ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଚାଲି ଆସୁଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖୁ ଏବଂ ଏଥିରେ ଯେଉଁମାନେ ଯାହା ବି ଦିଅନ୍ତି, ତାକୁ ଆମେ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ବସ୍ତ୍ରର ଆବଶ୍ୟକତା ଅଛି। ତେବେ ଆଜି ଆମେ ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ଘର ପାଖରେ ଏ ବସ୍ତିରେ ଆଜି ଆମେ ଏ କାର୍ଯ୍ୟକ୍ରମଟାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ ଏବଂ ଅନେକ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଥିରେ ଆମର ଲୋକାଲ କର୍ପୋରେଟର ସାହାଯ୍ୟ କରୁଛନ୍ତି, ସ୍ଥାନୀୟ ଅନେକ ଭଲେଣ୍ଟିୟର୍ସ ମାନେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଠି ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ଏ ପୋଷାକ ଗୁଡ଼ିକୁ ସେମାନଙ୍କର ଆଗାମୀ ଦିନରେ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ।
ନମସ୍କାର। ଆମେ ଯେମିତି ସବୁ ବର୍ଷ ଭଳି ଆମେ ଯେମିତି କପଡ଼ା କଲେକ୍ସନ୍ କରୁ, ତାପରେ ତାକୁ ବଣ୍ଟନ କରୁ, ଆଜି ଆମର ସେ ବଣ୍ଟନ ପ୍ରକ୍ରିୟା ଏଠି ସାଇନ୍ସ ପାର୍କର ପାଖରେ ଏକ ବସ୍ତି ଅଛି, ସେଇଠି ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଆମେ ବହୁତ ପୁରୁଣା ନୂଆ ବସ୍ତ୍ରକୁ ମିଶେଇକି ଆହୁରି ନୂଆ କମ୍ବଳ କିଛି ଏଠି ଆମେ ଦେଉଛୁ। ପାଖାପାଖି 150ରୁ 200 ଭିତରେ କମ୍ବଳ ଆମେ ଲୋକମାନଙ୍କ ଘରେ ଘର ପିଛା ଦେଉଛୁ, ସେମାନଙ୍କୁ ବଣ୍ଟନ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ଯେ ଆଗକୁ ଆହୁରି ଏମିତି ଛୋଟ ଛୋଟ ଜାଗାରେ ହଉ ୟା ବାହାରକୁ ହଉ, ଶୀତ ବସ୍ତ୍ର ଠାରୁ ଆରମ୍ଭ କରିକି ଆମ ଯେଉଁ ବସ୍ତ୍ର ଗୁଡ଼ା ଆମେ କଲେକ୍ସନ୍ କରୁଛୁ, ସେମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ। ଧନ୍ୟବାଦ।